ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଥିଲା କି ସାର୍, ଯଦି ଆମେ ସବୁଦିନେ ଯେଉଁ କାମ କରୁଛୁ ବା କ'ଣ ସକାଳୁ ଉଠି କରୁଛୁ, କ'ଣ ଏମିତି କଲେ ଯେଉଁଦ୍ୱାରା କି ପ୍ରତ୍ୟେକ ଦିନ ଆମର ଶୁଭ ରହିବ ଏବଂ ସକାଳୁ ଉଠି ଆମେ କ'ଣ କରିବା ଉଚିତ ଯେଉଁଦ୍ୱାରା କି ସବୁବେଳେ ସୁଖ ଶାନ୍ତିରେ ରହିବୁ ଜୀବନରେ। ମନେ ରଖନ୍ତୁ, ଯଦି ସୁଖ ଶାନ୍ତିରେ ଆଜ୍ଞା ରହିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁବେଳେ ମନେ ରଖନ୍ତୁ, କର୍ମକୁ ଆଜ୍ଞା ଠିକ୍ ରଖନ୍ତୁ। କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ, ନିଶ୍ଚିତ ଆପଣ ସବୁବେଳେ ସୁଖ ଶାନ୍ତିରେ ରହିବେ। ଏବଂ ସକାଳ ଗୋଟେ ଏମିତି ଜିନିଷ, ଯଦି ସକାଳୁ ଆରମ୍ଭ ହିଁ ଭଲ ରୁହେ, ଦିନ ସାରା ମଧ୍ୟ ଆପଣଙ୍କ ପାଇଁ ଭଲ ରହିଥାଏ। ତେଣୁ ସକାଳୁ ଆରମ୍ଭରୁ ଯଦି ଆପଣ ଏହିସବୁ ଉପାୟ ଗୁଡ଼ିକ କରିବେ, ନିଶ୍ଚିତ ଆପଣ ଦିନ ଭଲ ଯିବା ସହିତ ଆଗାମୀ ସମୟ ଆପଣ ପାଇଁ ଭଲ ଯିବ। ତେଣୁ ସକାଳେ ଆପଣ କ'ଣ କ'ଣ କରିବା ଉଚିତ ମନେ ରଖନ୍ତୁ। ସବୁବେଳେ ମନେ ରଖନ୍ତୁ, ସକାଳୁ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବା ଉଚିତ। ଯଦି ଆପଣ ସବୁବେଳେ ସୁଖ ଶାନ୍ତିରେ ବା ନିରୋଗୀ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁବେଳେ ସୂର୍ଯ୍ୟ ଆସିବା ପୂର୍ବରୁ ଆପଣ ବିଛଣାରୁ ଉଠିବା ନିହାତି ଜରୁରୀ। କିନ୍ତୁ ବର୍ତ୍ତମାନ ଯୁବପିଢ଼ି, ବର୍ତ୍ତମାନ ପିଲାଙ୍କୁ ଦେଖିବେ, ସୂର୍ଯ୍ୟ ଆସି ମଥା ଉପରେ ଆସିଲା ପରେ ଉଠୁଛନ୍ତି। ଏହା କରିବା ଦ୍ୱାରା ବି ମଧ୍ୟ ଆପଣଙ୍କର ଭାଗ୍ୟ କେବେ ସାଥ ଦିଏ ନାହିଁ। ତେଣୁ ସବୁବେଳେ ମନେ ରଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ସୁଖ ଶାନ୍ତିରେ ରହିବା ପାଇଁ ବା ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦଉ, ତାହେଲେ ପ୍ରତ୍ୟେକ ଦିନ ସୂର୍ଯ୍ୟ ଆସିବା ପୂର୍ବରୁ ଉଠନ୍ତୁ। ତାପରେ ଉଠି ସାରିଲା ପରେ ପ୍ରଥମେ ମନେ ରଖନ୍ତୁ, ବାପା ମାଆଙ୍କର ପାଦ ହଉ, ଗୁରୁ ହଉ ବା ସୂର୍ଯ୍ୟ ଭଗବାନଙ୍କ ହଉ, ଆପଣ ପ୍ରଣାମ କରନ୍ତୁ। ଦେଖିବେ, ନିଶ୍ଚିତ ଦିନର ଅଧେ ଆପଣଙ୍କର ଦୁଃଖ ଦୂର ହେଇଯିବ। ଏବଂ ବାପା ମାଆଙ୍କର ପାଦ ଛୁଇଁଲେ ସକାଳେ ଆପଣଙ୍କର ଆୟୁଷ ତ ବୃଦ୍ଧି ହେଇଥାଏ, ସୌଭାଗ୍ୟ ବୃଦ୍ଧି ହେଇଥାଏ ଏବଂ ଜୀବନରେ ମଧ୍ୟ ବିଘ୍ନ ଆସୁଥିବା ଯେଉଁ ସମସ୍ୟା ଗୁଡ଼ିକ ମଧ୍ୟ ଦୂର ହେଇଥାଏ। ତେଣୁ ବାପା ମା, ଗୁରୁ, ସୂର୍ଯ୍ୟ ଭଗବାନଙ୍କୁ ସବୁବେଳେ ସକାଳୁ ଉଠି ଆପଣ ପ୍ରଣାମ କରନ୍ତୁ। ଶୀଘ୍ର ଶୋଇବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ପିଲାମାନଙ୍କୁ ରାତି 12ଟା 1 ନହେଲେ ନିଦ ଆସୁନାହିଁ, ଯେଉଁଥିପାଇଁ ଉଠିବାରେ ମଧ୍ୟ ବି ଲେଟ୍ ହେଉଛି। ତେଣୁ ସବୁବେଳେ ମନେ ରଖନ୍ତୁ, ଶୀଘ୍ର ଶୋଇବେ, ଶୀଘ୍ର ଯଦି ଉଠିବେ, ତାହେଲେ ଆପଣ ସୁଖ ଶାନ୍ତିରେ ରହିବେ ଏବଂ ଜୀବନରେ ମଧ୍ୟ ଆପଣ ସବୁବେଳେ ସୌଭାଗ୍ୟ ଆପଣ ପ୍ରାପ୍ତ ହେବ, ଧନ ପ୍ରାପ୍ତି ହେବ, ଉନ୍ନତି ମଧ୍ୟ କରିବେ। ତେଣୁ ଶୀଘ୍ର ଶୋଇ ଶୀଘ୍ର ଉଠିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ନାରୀମାନଙ୍କ ପାଦକୁ ଚାହିଁ ହିଁ କଥା ହେବା କଥା। କିନ୍ତୁ ଯଦି ଆପଣ ଖରାପ ଚିନ୍ତାଧାରା ବା ଖରାପ ମାଇଣ୍ଡରେ ରଖିକି ଆପଣ ଯଦି କୌଣସି ନାରୀ ବା କୌଣସି କୁମାରୀଙ୍କ ସହିତ କଥା ହେବେ, ଆପଣଙ୍କର ଭାଗ୍ୟ କେବେ ସାଥ ଦେବ ନାହିଁ। ସବୁବେଳେ ଦୁର୍ଭାଗ୍ୟ ଲାଗି ରହିବ ଏବଂ ଅସଫଳ ହେବେ। ତେଣୁ ଏଥିପ୍ରତି ଟିକେ ମଧ୍ୟ ଧ୍ୟାନ ଦେବେ। ଭଗବାନଙ୍କୁ ଯେତେବେଳେ ଆପଣ ପୂଜା କରିବେ ସକାଳେ, ସବୁବେଳେ ଭଗବାନ ପାଦକୁ ଚାହିଁ ହିଁ ପୂଜା କରନ୍ତୁ। ବହୁତ ଲୋକ ଏ ଭୁଲ କରିଥାନ୍ତି କି ଭଗବାନ ମୁହଁକୁ ଚାହିଁ ପୂଜା କରିଥାନ୍ତି। ଆପଣ ଯେତେବେଳେ ବି ସକାଳେ ପୂଜା କରୁଛନ୍ତି, ତେଣୁ ସବୁବେଳେ ଭଗବାନ ପାଦକୁ ଚାହିଁ ପ୍ରଣାମ ବା ପୂଜା କରନ୍ତୁ। ଠିକ୍ ସମୟରେ ଆପଣ ସବୁବେଳେ ସେବା, ଦାନ ଓ ପ୍ରାର୍ଥନା କରିବା ଉଚିତ। ସବୁବେଳେ ମନେ ରଖନ୍ତୁ, ଯଦି ସକାଳେ ସମୟରେ ଆପଣ ଭଗବାନଙ୍କୁ ପୂଜା କରିବେ ନାହିଁ ବା କିଛି ଦାନ ପୁଣ୍ୟ କରିବେ ନାହିଁ, ବାପା ମାଆଙ୍କର ସେବା କରିବେ ନାହିଁ, ପରୋପକାର କରିବେ ନାହିଁ, ତ କେବେ ବି ଆପଣଙ୍କର ଭାଗ୍ୟ ମଧ୍ୟ ସାଥ ଦେବ ନାହିଁ ଏବଂ ସବୁବେଳେ ଦୁର୍ଭାଗ୍ୟ ଲାଗି ରହିବ। ତେଣୁ ସବୁବେଳେ ଏ ଜିନିଷ କରିବା ନିହାତି ଜରୁରୀ। ସବୁବେଳେ ନିଜ ଅନ୍ତରରେ ଭଗବାନଙ୍କୁ ସ୍ଥାନ ଦିଅନ୍ତୁ। ଆପଣଙ୍କର ଯେଉଁ ଭଗବାନଙ୍କୁ ପ୍ରିୟ, ଯେକୌଣସି ଭଗବାନ ହଉ, ଜଣେ ଭଗବାନଙ୍କୁ ଆପଣ ଅନ୍ତର ଆତ୍ମାରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ମାଇଣ୍ଡରେ କେବେ ଖରାପ ଚିନ୍ତାଧାରା ରହିବ ନାହିଁ ଏବଂ ସବୁବେଳେ ଭଗବାନଙ୍କର କୃପା ମଧ୍ୟ ପ୍ରାପ୍ତ ହେବ। ତେଣୁ ସକାଳୁ ଉଠି ମଧ୍ୟ ନିଶ୍ଚିତ ଭଗବାନଙ୍କୁ ପ୍ରାର୍ଥନା, ଭକ୍ତି କରିବା ଉଚିତ।
ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଜରୁରୀ। ସକାଳେ ଉଠି ଶାରୀରିକ ବ୍ୟାୟାମ, ଯୋଗ ଆଦି କରିବା ନିହାତି ଜରୁରୀ। ଏବଂ ଆଜିକା ସମୟରେ ପିଲାମାନେ ମଧ୍ୟ ଶାରୀରିକ କାମ ଅପେକ୍ଷା ମାନସିକ କାମ ଉପରେ ବେଶୀ ଧ୍ୟାନ ଦେଉଛନ୍ତି, ଯେଉଁଥିପାଇଁ ମଧ୍ୟ ସେମାନେ ରୋଗ ବୈରାଗ ମଧ୍ୟ ବେଶୀ ହେଉଛି। ତେଣୁ ସବୁବେଳେ ମନେ ରଖିବେ, ଶାରୀରିକ କାମ ସକାଳୁ ଉଠି ଆପଣ ଟିକେ କରିବା ଦରକାର ଏବଂ ସ୍ୱାସ୍ଥ୍ୟକୁ ମଧ୍ୟ ଯତ୍ନ ନେବା ଦରକାର। ସକାଳୁ ଉଠି ସବୁବେଳେ ମନେ ରଖିବେ, ଭଲ କର୍ମ କରିବା ପାଇଁ ଚେଷ୍ଟା କରନ୍ତୁ, ପାପ କର୍ମରୁ ନିବୃତ୍ତ ହେବା ପାଇଁ ଚେଷ୍ଟା କରନ୍ତୁ। କାରଣ ଭଲ କର୍ମ ଭଲ ଆଡ଼କୁ ନେଇଥାଏ, ଖରାପ କର୍ମ ଖରାପ ଆଡ଼କୁ ଟାଣିଥାଏ। ତେଣୁ ସବୁବେଳେ ସକାଳୁ ଉଠିଗଲା ପରେ ଆପଣ ସବୁବେଳେ ଭଲ କର୍ମ କରିବା ପାଇଁ ଚେଷ୍ଟା କରନ୍ତୁ। ପାପକୁ ଆପଣ ସବୁବେଳେ ଘୃଣା କରନ୍ତୁ, ପାପକୁ କେବେ ବି ପ୍ରଶ୍ରୟ ଦିଅନ୍ତୁ ନାହିଁ। ଆପଣ ଭାବନ୍ତୁ ନାହିଁ ଆପଣଙ୍କୁ କେହି ଦେଖୁନାହାନ୍ତି, ଦେଖିଲା ବାଲା ଉପରେ ଦେଖୁଛି। ତେଣୁ ଆପଣଙ୍କ କର୍ମ ଆପଣଙ୍କୁ ଫଳ ଦିନେ ନା ଦିନେ ଭୋଗିବାକୁ ହିଁ ପଡ଼ିଥାଏ। ପ୍ରାୟତଃ ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବି ମଧ୍ୟ କହିଛି, କର୍ମ ହିଁ ଭଗବାନ। ସବୁବେଳେ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ, ନିଶ୍ଚିତ ଆଜ୍ଞା ସୁଖ ଶାନ୍ତିରେ ରହିବେ। ସତ୍ୟ ନ୍ୟାୟ ପଥରେ ଆପଣ ସବୁବେଳେ ରହିବା ଦରକାର। ଯଦି ସତ୍ୟ ନ୍ୟାୟ ପଥରେ ନ ରହିବେ, ହୁଏତ କିଛି ଦିନ ପାଇଁ ଅନ୍ୟାୟ ଅସତ୍ୟରେ ଆପଣ ଖୁସି ରହିପାରନ୍ତି, କିନ୍ତୁ ଦୁଃଖ ଭୋଗ କରିବା ପାଇଁ ପଡ଼ିବ। ତେଣୁ ସତ୍ୟ ନ୍ୟାୟରେ ସବୁବେଳେ ଥିବେ, ହୁଏତ କିଛି ସମୟ ଆପଣ ଦୁଃଖ ଭୋଗ କରିବା ପାଇଁ ପଡ଼ିପାରେ, କିନ୍ତୁ ସୁଖ ଆପଣଙ୍କୁ ମିଳିବ ହିଁ ମିଳିବ। ସବୁବେଳେ ଅନ୍ୟକୁ ଭଲ ପାଇବା ଦରକାର। ଯଦି ଅନ୍ୟକୁ ଯିଏ ଭଲ ପାଇଛି, ନିଶ୍ଚିତ ତାକୁ ସମସ୍ତେ ଭଲ ପାଇବେ ଏବଂ ଯଦି ନିଜକୁ ଆପଣ ସବୁବେଳେ ଭଲ ପାଇବେ, ଆପଣଙ୍କୁ କେହି ଭଲ ପାଇବେ ନାହିଁ। ତେଣୁ ଅନ୍ୟକୁ ସବୁବେଳେ ଭଲ ପାଇବା ଦିଅନ୍ତୁ, ନିଶ୍ଚିତ ଆଜ୍ଞା ଆପଣଙ୍କୁ ଭଲ ପାଇବା ମିଳିବ। ଗୁରୁଜନକୁ କେବେ ବି ଜବାବ ନ ଦେବା। ସକାଳେ ଉଠି ମନେ ରଖନ୍ତୁ, କେବେ ବି ଗୁରୁଜନକୁ କେବେ ଆନ୍ସର୍ ଫେରାଇବେ ନାହିଁ। ଗୁରୁଜନ ଯାହା କହୁଛନ୍ତି ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ଆଜ୍ଞା ଆପଣ ନଇଁବେ, ସେତେ ଉପରକୁ ଉଠିବେ, ଯେତେ ଉପରକୁ ଉଠିବେ, ସେତେ ତଳକୁ ଯିବେ। ତେଣୁ ସବୁବେଳେ ଭଗବାନ, ଗୁରୁଜନ ଯେଉଁମାନେ ଯିଏ ଯାହା କହୁଛି ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଭଗବାନଙ୍କର ଭକ୍ତି, ବନ୍ଦନା, ପୂଜା ମଧ୍ୟ କରନ୍ତୁ। ସକାଳ ସମୟରେ ମଧ୍ୟ ଏଇସବୁ ଯେଉଁଗୁଡ଼ା କହିଲି ଆପଣ କରନ୍ତୁ। ଦାନ ପୁଣ୍ୟ ମଧ୍ୟ ପ୍ରତ୍ୟେକ ଦିନ କିଛି କରନ୍ତୁ। ଗରିବ ଅସହାୟଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ବାପା ମାଆଙ୍କର କଥା ମାନନ୍ତୁ। ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ କୌଣସି ଦେବାଦେବୀ ମନ୍ଦିର ଯଦି ଘର ପାଖାପାଖି ଥାଏ, ସକାଳ ଟିକେ ଦର୍ଶନ କରନ୍ତୁ। ମାନସିକ ଦୁଶ୍ଚିନ୍ତା ଯଦି ଲାଗି ରହୁଥାଏ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ଚେଷ୍ଟା କରନ୍ତୁ କମ୍ ସେ କମ୍ ପ୍ରତ୍ୟେକ ଦିନ ଗୋଟେ ଗରିବ ଅସହାୟ ପେଟକୁ ଟିକେ ଦାନା ଦେବା ପାଇଁ। କର୍ମ ହିଁ ଭଗବାନ। ଆପଣ ଯେମିତି କର୍ମ କରିବେ, ସେମିତି ହିଁ ଫଳ ପାଇବେ। ତେଣୁ ଭିଡ଼ିଓ ହୁଏତ ବହୁତ ଲମ୍ବା ହେଇଯାଇଥାଇପାରେ। ତେଣୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।